Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା welcome କରୁଛି ଓସିଆନ୍ ଲାଇଭ୍କୁ। କୋଣାର୍କ ମନ୍ଦିର ବିଷୟରେ ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ହେଲେ କୋଣାର୍କ ମନ୍ଦିରର ନାଁ କୋଣାର୍କ କାହିଁକି ରଖାଯାଇଛି ଆପଣମାନେ ଜାଣିନାହାନ୍ତି ନା? ତ ଆମେ ଜଣାଇବୁ ଏହି ମନ୍ଦିରର ନାଁ କୋଣାର୍କ କାହିଁକି ରଖାଯାଇଛି। ତେବେ ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। କୋଣାର୍କର ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମାଣ। ଓଡ଼ିଶାରେ ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର କୋଣାର୍କ ଏମିତି ଏକ ମନ୍ଦିର ଯାହା ଆମ ଭାରତରେ ନୁହେଁ, ବିଶ୍ୱରେ ମନ୍ଦିର କାରୁକାର୍ଯ୍ୟ ଓ ରହସ୍ୟ ପାଇଁ ଏକ ଐତିହ୍ୟସ୍ଥଳୀ ଅଟେ। ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ଉତ୍କଳ ଗଙ୍ଗବଂଶୀୟ ରାଜା ନାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଥିଲା, ଏକ ବିଶାଳ ରଥାକୃତିର। ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯାହା ପଥରରେ ତିଆରି ହୋଇଥିବା ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏବେ ଜାଣିବା ମନ୍ଦିରର ନାମକରଣ କୋଣାର୍କ କେମିତି ରଖାଗଲା। ଏହି ମନ୍ଦିରଟି ଗଢ଼ାଯାଇଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ରହିଥିବାର ଅନୁମାନ କରାଯାଏ। କୋଣାର୍କ ଶବ୍ଦଟି ସଂସ୍କୃତ ଶବ୍ଦ କୋଣ ଆଉ ଅର୍କର ସଂଯୋଗରୁ ତିଆରି ହୋଇଛି। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ କୋଣାର୍କ ରହିଛି ବୋଲି ମତପୋଷଣ କରାଯାଏ। ଏହା ଥିଲା କୋଣାର୍କ ମନ୍ଦିର ବିଷୟରେ। ଆପଣମାନଙ୍କୁ ଆଗକୁ ଜଣାଇବୁ ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳ ବିଷୟରେ। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।